ହାପି ଫ୍ରେଣ୍ଡସିପ୍ ଡେ ବନ୍ଧୁମାନେ। ଆଜି ଅଗଷ୍ଟ 3 ତାରିଖ, ରବିବାର। ସକାଳୁ ସକାଳୁ ବେଶୀ କିଛି କାମ ନଥିଲା। ଭାବିଲି ଆଜି ମୋର କିଛି ବନ୍ଧୁମାନଙ୍କୁ ଭେଟିବି ବୋଲି। ସେଥିପାଇଁ ମୁଁ ମୋର ସକାଳୁ ସକାଳୁ ଘରକୁ ଲକ୍ କଲି। ତାପରେ ବାହାରିଗଲି ବନ୍ଧୁମାନଙ୍କୁ ଦେଖିବା ପାଇଁ। ଯିବା ପାଇଁ କିଛି ସାଧନ ନଥିଲା। ଭାବିଲି ବହୁତ ଦିନ ପରେ ମୋର ପୁରୁଣା ବୁଲେଟଟିକୁ ନେଇଯିବି ବୋଲି, ଆଉ ସେଥିପାଇଁ ଷ୍ଟାର୍ଟ ମଧ୍ୟ କଲି, କିନ୍ତୁ ଟିକେ କଷ୍ଟ ହେଲା। କିକ୍ ଷ୍ଟାର୍ଟରେ ଷ୍ଟାର୍ଟ ହେଲା ଫାଇନାଲି, ଏବଂ ତାପରେ ଗାଡ଼ି ଚଲେଇ ଯିବା ପାଇଁ ଏତେ ବଡ଼ ଓଜନ ଥିଲା କି ଗାଡ଼ି ଚଲେଇବା ଟିକେ ଅସୁବିଧା ହେଉଥିଲା। ବହୁତ ଦିନ ପରେ ଚଲାଉଥିଲି ଯେହେତୁ। ଫାଇନାଲି ଗାଡ଼ି ଷ୍ଟାର୍ଟ ହେଲା ଏବଂ ଗାଡ଼ି ଚଲେଇଲି ମଧ୍ୟ। ବୁଲେଇବା ପାଇଁ ବହୁତ କଷ୍ଟ ମଧ୍ୟ ହେଲା, ପଡ଼ିଲା ଭଳିଆ ଲାଗୁଥିଲା, କିନ୍ତୁ ତଥାପି ଗାଡ଼ି ମୁଁ ଷ୍ଟାର୍ଟ କଲି ଏବଂ ଗାଡ଼ି ଚଲେଇ ଚାଲିଲି। ରବିବାର ସକାଳ, ବର୍ଷା ଦିନର ପାଗ ମଧ୍ୟ ଭଲ ଥିଲା ଏବଂ ସକାଳୁ ସକାଳୁ ବହୁତ ଦିନ ପରେ ଯେହେତୁ ବୁଲେଟ୍ ଚଲାଉଥିଲି, ବହୁତ ଖୁସି ମଧ୍ୟ ଲାଗୁଥିଲା। ଚଲେଇ ସାରିଲା ପରେ ଆସି ପହଞ୍ଚିଗଲି ମୁଁ ଆମର ଚିକେନ୍ ଦୋକାନରେ। ଆଜି ଫ୍ରେଣ୍ଡସିପ୍ ଡେରେ ଭାବିଲି କିଛି ଚିକେନ୍ କଟେଇ ଘରକୁ ନେଇଯିବି ଏବଂ ଗୋଟେ ଆଜି ଚିକେନ୍ ବିରିୟାନୀ ବନେଇବି ବୋଲି ଭାବିଲି। ସେଥିପାଇଁ ମନ ଲେଖି ପିସ୍ କାଟିଲି ଏବଂ ପେମେଣ୍ଟ କଲି। ପେ କରିସାରିଲା ପରେ ଚିକେନ୍ ଧରି ମୁଁ ଘରକୁ ଫେରିଲି। ଜଲ୍ଦି ଜଲ୍ଦି ଫେରିବାର ଥିଲା, କାରଣ ଖରା ମଧ୍ୟ ହେଇ ଆସୁଥିଲା। ଜଲ୍ଦି ଜଲ୍ଦି ମୁଁ ଆସି ଘରେ ପହଞ୍ଚିଲି ଏବଂ ତରବରରେ ଜଲ୍ଦି ଚିକେନକୁ ମୁଁ ଧୁଆ ଧୁଇ କରି ଚିକେନକୁ ରୋଷେଇ କରିବା ପାଇଁ ବାହାରିଗଲି। ଚିକେନକୁ ଭଲ ଭାବରେ ଧୁଆ ଧୁଇ କରି ସଫା କରିସାରିଲା ପରେ ଚିକେନକୁ ଗୋଟେ ବଡ଼ ପ୍ରେସର କୁକରରେ ଚିକେନ ତକ ଭରି କଲି ଏବଂ ବିରିୟାନୀ ପାଇଁ ଆଣିଥିବା ଚାଉଳକୁ ମଧ୍ୟ ସବୁ ପ୍ରେସର କୁକରରେ ପକାଇଲି। ପ୍ରେସର କୁକର ଧୁଆ ଧୁଇ କରିସାରିଲା ପରେ ଚାଉଳ ଏବଂ ଚିକେନକୁ ମିକ୍ସ କଲି ଏବଂ ମୋର ବନ୍ଧୁମାନଙ୍କ ପାଇଁ ହାଲକା ଟିକେ ହଳଦୀ ଗୁଣ୍ଡ ପକାଇ ଚିକେନକୁ ପ୍ରେସର କୁକରରେ ଗ୍ୟାସ୍ ଆଞ୍ଚରେ ବସେଇଦେଲି। ଦୁଇ ତିନୋଟି ହୁଇସିଲ୍ ସିଟି ଆସି ସାରିଲା ପରେ ଚିକେନ ବିରିୟାନୀ ଆମର ରେଡ଼ି ହେଇଯାଇଥିଲା। ଆଉ ଆସନ୍ତୁ ଦେଖିବା କେମିତି ହେଇଛି ଆମର ଚିକେନ ବିରିୟାନୀ। ବା, ବହୁତ ଭଲ ବାସ୍ନା ମଧ୍ୟ ହେଉଥିଲା। ଆଜି ମୋର ସାଙ୍ଗମାନେ ବହୁତ ଖୁସି ହେଇଥିବେ, ଖୁସି ହେବେ ବୋଲି ଭାବି ତାଙ୍କ ସମସ୍ତଙ୍କ ପାଇଁ ଆଜି ମୁଁ ଚିକେନ ବିରିୟାନୀ ନେଇ ବାହାରିଗଲି। ପୁଣି ଯିବାବେଳେ ତ ଖଲିପତ୍ର, ବ୍ୟାଗ୍ ସବୁ ନେଇକି ଯିବାକୁ ପଡ଼ିବ, ଗରମ ଗରମ ପ୍ରେସର କୁକର୍। ତେଣୁ କରିକିନି ବାହାରିଗଲି ମୋର କାର୍ ଧରି ଏବଂ ପହଞ୍ଚିଗଲି ମୋର ସାଙ୍ଗମାନଙ୍କ ପାଖରେ। ସାଙ୍ଗମାନଙ୍କୁ ସବୁବେଳେ କେତେବେଳେ ବ୍ରେଡ଼୍ ଆଉ ବିସ୍କେଟ୍ ମୁଁ ଦେଇଥାଏ। ବହୁତ କମ୍ ସମୟରେ ସମୟ ମିଳିଲେ ଟିକେ ତାଙ୍କ ପାଇଁ ଏମିତି ନିଜ ହାତରେ ରୋଷେଇ କରିପାରେ। ତ ଅନେକ ଦିନ ପରେ ଆଜି ପୁଣି ସେମାନଙ୍କ ପାଇଁ ଟିକେ ମୋର ହାତ ରନ୍ଧା ଚିକେନ୍ ବିରିୟାନୀ ସେମାନଙ୍କୁ ଦେଲି। ହଁ ବନ୍ଧୁ, ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ କି ମେଘନା ଦିଦି କ'ଣ ଡଗ୍ମାନଙ୍କୁ ତାଙ୍କର ବନ୍ଧୁ ବୋଲି କହୁଛନ୍ତି? ହଁ ଆଜ୍ଞା, ଏ ଅବିଶ୍ୱାସୀ ଦୁନିଆରେ ଏ ମଣିଷମାନେ କେବେ ବି ଆପଣଙ୍କର ଜଣେ ବିଶ୍ୱସ୍ତ ବନ୍ଧୁ ହେଇପାରିବେ ନାହିଁ। ସ୍ୱାର୍ଥ ଯେପର୍ଯ୍ୟନ୍ତ ଅଛି, ସେମାନେ ଆପଣଙ୍କର ବନ୍ଧୁ ଏବଂ ସାଙ୍ଗ, କିନ୍ତୁ ସ୍ୱାର୍ଥ ସରିଗଲା ପରେ ସେମାନେ ଆପଣମାନଙ୍କୁ ଛାଡ଼ି ଚାଲିଯାଆନ୍ତି।
କାରଣ ତାଙ୍କର ସ୍ୱାର୍ଥ ପୂରଣ ହେଇନଥିଲା ବୋଲି। କିନ୍ତୁ ଯଦି ଆମେ ଘରେ ଆମର ବିଲାତି ବା ବିଦେଶୀ କୁକୁର ରଖୁଛେ, ସେମାନଙ୍କୁ ଭଲ ମନ୍ଦ କରି ଖାଇବାକୁ ଦେଉଛେ, କିନ୍ତୁ ବାସି ପଚା ସଢ଼ା ଜିନିଷ ଆମେ ଷ୍ଟ୍ରିଟ୍ ଡଗ୍ମାନଙ୍କୁ ଦେଉଛେ, କାହିଁ? ଆମେ କ'ଣ ଦିନେ ଅଧେ ତାଙ୍କ ପାଇଁ ସମୟ କାଢ଼ିପାରିବାନି ନା ତାଙ୍କ ପାଇଁ ସହିତ ବନ୍ଧୁତ୍ୱ ବସିପାରିବାନି? ବହୁତ ବିଶ୍ୱସ୍ତ ଏମାନେ, ବିଶ୍ୱସ୍ତ ଏମାନେ, ଭଲ ପାଇବାରେ କେବେ କମ୍ କରିନଥାନ୍ତି। ପ୍ରତ୍ୟେକ ସମୟରେ ଏମାନେ ହିଁ ପ୍ରକୃତ ବନ୍ଧୁ ବୋଲି ମୁଁ ଭାବେ। ଆପଣମାନେ କହିବେ, ଠିକ୍ ଅଛି, ବନ୍ଧୁତ୍ୱ ଅଛି ଆଉ ଆପଣ ବନ୍ଧୁମାନଙ୍କ ପାଇଁ ଖାଇବା ମଧ୍ୟ ଦେଲେ, କିନ୍ତୁ ଆକୁ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ପଠାଇବାର ମାନେ କ'ଣ? ପଠାଇବାର ମାନେ ହେଉଛି ଏଇଆ ଆଜ୍ଞା, ଆଙ୍କର ବି ଜୀବନ ଅଛି। କହିପାରନ୍ତିନି ଏମାନେ। ଗାଡ଼ି ଚଢ଼ିଗଲେ ଭୁକନ୍ତି, ଆଉ ଗାଡ଼ି ଦେଖିଲେ ପଛରେ ଗୋଡ଼ାନ୍ତି, ଦୌଡ଼ନ୍ତି, ଭୁକନ୍ତି। କାରଣ ଏଇ କଳା ଗାଡ଼ି କେତେବେଳେ ତାଙ୍କ ପାଖରେ ମଡ଼େଇ ଦେଇଥାଏ, ଆକ୍ସିଡେଣ୍ଟ କରିଥାଏ। କିନ୍ତୁ ଆପଣ ଯଦି ପ୍ରକୃତ ବନ୍ଧୁ ରଖିବେ, ତାହେଲେ ସେ ଡରିବେନି, ଆପଣଙ୍କ ସହିତ ବନ୍ଧୁତ୍ୱ ରଖିବେ।